ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ଜାନୁଆରୀ 19 ତାରିଖରେ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟାବାଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା ଏହାର ଏକ ଝଲକ।
ମୁଁ ପ୍ରଥମେ କହିବାକୁ ଚାହିଁବି କି ଜିଜ୍ଞାସା କ'ଣ?
ଜିଜ୍ଞାସା ନା ବିଜ୍ଞାନ କ୍ଲବ ନା ଜିଜ୍ଞାସା?
ଜିଜ୍ଞାସା। ତ ଜିଜ୍ଞାସାର ଅର୍ଥ କ'ଣ? ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା। ତ ଆମେ ସବୁବେଳେ ପାଠ ଭିତରେ, ବହି ପାଠ ଭିତରେ ସୀମିତ ହେଇକି ରହିଯାଉଛେ, କିନ୍ତୁ ଏହା ମାଧ୍ୟମରେ ଆମେ ପ୍ରାକ୍ଟିକାଲି କିଛିଟା ନଲେଜକୁ ଗେନ୍ କରିବା, କିଛି ଫ୍ୟୁଚରରେ ଆମର ଲାଇଫ ଷ୍ଟାଇଲରେ କିଛି ୟୁଟିଲାଇଜ କରିପାରିବା। ଏହା ଆମେ କିଛି ପ୍ରୋଜେକ୍ଟ ମଧ୍ୟ କରିପାରିବା। ଆମକୁ ଜିଜ୍ଞାସା କ୍ଲବ ମାଧ୍ୟମରେ କିଛି ପ୍ରୋଜେକ୍ଟ ମଧ୍ୟ ଦିଆହେଇଥିଲା କି ଆସ ବରଗଛ ଓସ୍ତ ଗଛକୁ ଚିହ୍ନିବା, ତା ବିଷୟରେ ଜାଣିବା ଏବଂ ପକ୍ଷୀମାନଙ୍କ। ତ ଆମେ ମଧ୍ୟ ଯାଇକି ରିସର୍ଚ୍ଚ କରିଥିଲୁ ଏବଂ ଯେତିକି ବୟସ୍କ ଲୋକମାନଙ୍କଠୁ ଆମେ ଜାଣିଥିଲୁ କି ଆଗରୁ ମାନେ ଆଗ କାଳରେ ବହୁତ ଗୁଡ଼ିଏ ବରଗଛ ଓସ୍ତ ଗଛ ଥିଲା, ଯେଉଁମାନେ କି ବରଗଛ ଓସ୍ତ ଗଛ ବହୁତ ପରିମାଣରେ ଅକ୍ସିଜେନ ମଧ୍ୟ ଦେଇଥାଏ। କିନ୍ତୁ।
ଆମେ ଜିଲ୍ଲା ପରିଷଦ ସହିତ କଥା ହେଉଥିଲୁ ଯେ ଆମେ ଡାଇଭର୍ଟ କରୁଛେ ନା ଏଇ ଯେଉଁ ଜିନିଷଟା ଅଛି, ୟା ଥିମ୍ଟା ଅଛି କ'ଣ ନା ଗୋଟେ ସୁସ୍ଥ ଜୀବନ କାହାକୁ କୁହାଯାଏ, ଶାନ୍ତିମୟ ଜୀବନ କାହାକୁ କୁହାଯାଏ, ଯିଏ ମାନସିକ ଆଉ ଶାରୀରିକ ସୁସ୍ଥତା ଯାହାର ଅଛି, ସେ ହିଁ ପ୍ରକୃତ ଗଛ ଦ୍ୱାରା କେମିତି ବଞ୍ଚିବେ, ଭଲରେ ବଞ୍ଚିବେ, ତାହା ମଧ୍ୟ ଏଥିରେ ଅଛି। ତେଣୁ ତମମାନଙ୍କ ପାଇଁ ମୋ ତରଫରୁ, ଆମ ଯେଉଁ ସୁଭାଷ ତରଫରୁ, ମାନେ ପୁରାତନ ଛାତ୍ର ସଂସଦ ତରଫରୁ ମୁଁ ଗୋଟେ ଅଶେଷ ଅଶେଷ ଧନ୍ୟବାଦ ଦେବି।
କୌଶଳ ସାଧାରଣ ବୈଜ୍ଞାନିକ ଜ୍ଞାନ ସହ ସାହିତ୍ୟିକତା ଜଣାଯିବ।